ଜୟ ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ଭାଇମାନେ, ହ୍ୟୁମାନ ସାଗର ଆଜିକି 2 ଦିନ ହେଲା ଆମକୁ ଛାଡ଼ି ପରଲୋକ ହେଇଗଲେଣି, କିନ୍ତୁ ମନରେ ବହୁତ ଦୁଃଖ। ସେଭଳିଆ ଗାୟକର ଜଣେ ଆମମାନଙ୍କୁ ଛାଡ଼ି ଚାଲିଗଲେ। ଭଗବାନଙ୍କ ଠାରେ ପ୍ରାର୍ଥନା କରିବା ଆମେ ସମସ୍ତେ, ମାତ୍ର 5 ମିନିଟ୍ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ନିରବତା ପ୍ରାର୍ଥନା କରିବା। ପ୍ରଭୁ, ଯେଭଳି ଗୀତିକାର ଆମଠୁ ଛଡ଼େଇ ନେଲ, ଆମ ଓଡ଼ିଶାରୁ ଯେଭଳି ସୁନାମଧନ୍ୟ କଣ୍ଠଶିଳ୍ପୀ ଜଣକୁ ଭଗବାନ ଏ ଦୁନିଆରୁ ନେଇଗଲେ, ସେମିତି ଆଉ ଜଣେ ଗାୟକର କିଏ ବାହାରିବ ସେ କଥା ମଧ୍ୟ ପ୍ରଭୁ ଜଗନ୍ନାଥ ବିଚାର କରନ୍ତୁ। ମୁଁ ବେଶୀ କିଛି କହିବି ନାହିଁ। ସାଇରୀ କହିଲେ ତାଙ୍କ ନାଁରେ ତ ଅନେକ ସାଇରୀ ଅଛି, କହିବି ପାରିବି ଏବଂ ଅନେକ ଆଲବମ୍ ଗୀତ ସେ ଗାଇ ସମସ୍ତଙ୍କ ମନକୁ ମନୋରଞ୍ଜନ କରିଛନ୍ତି, ଖୁସି କରିଛନ୍ତି। ସିଏ ସିନା ଆଜି ଆମମାନଙ୍କୁ ଛାଡ଼ି ଚାଲିଗଲେ, କିନ୍ତୁ ସବୁଦିନ ପାଇଁ ସ୍ମୃତି ରଖିଦେଇଗଲେ ଏବଂ ତାଙ୍କର କଣ୍ଠରୁ ଯେଉଁ ମଧୁର କଣ୍ଠରୁ ଯେଉଁ ଗୀତ, ସେସବୁ ମଧ୍ୟ ସମସ୍ତେ ଶୁଣିପାରିବେ, କିନ୍ତୁ ତାଙ୍କୁ ଆଉ ଖୋଜିଲେ ପାଇପାରିବେ ନାହିଁ। ଇଏ ହେଉଛି ବଡ଼ ଦୁଃଖର କଥା। ତେଣୁ ଯେତେବେଳେ ଭାଇ ସିଏ ଆମମାନଙ୍କୁ ଛାଡ଼ି ଚାଲି ଯାଇଛନ୍ତି, ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରିବା ସେଇଭଳି ଗାୟକର ଜଣେ ଆମ ଓଡ଼ିଶାରେ ବାହାରୁ, ଯେମିତିକି ଆମେ ଆଉ ଯେ ଗଲା ଦିନର କଥା, ଯେଭଳିକି ଚାଲିଗଲେ ସେ ଆମଠୁ ହ୍ୟୁମାନ ସାଗର ଆମକୁ ଛାଡ଼ି, ତାଙ୍କ କଥା ଆଉ ମନେ ନ ପଡ଼ିବ, ସେମିତି ଭଗବାନ ଆଉ ଗୋଟେ ଗାୟକର ନିଶ୍ଚିତ ଭାବରେ ବାହାର କରନ୍ତୁ। ଏ ଆମର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏବଂ ସାଇରୀ କହିଲେ ତ ମୁଁ ବହୁତ କହିଦିଅନ୍ତି ତାଙ୍କ ବିଷୟରେ। ଭାଇ, ଦୁଃଖରେ ସାଇରୀ କହିବାଟା ଠିକ୍ ନୁହେଁ। ମୁଁ ଏତିକି କହି ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ସିଏ ତାଙ୍କ ଆତ୍ମାକୁ ଶାନ୍ତିରେ ସଦ୍ଗତି କରନ୍ତୁ। ଜୟ ଜଗନ୍ନାଥ।